ପାଇଁ ସରକାରୀ ମଲମ। ମୃତକଙ୍କ ପିଛା 3 ଲକ୍ଷ ଟଙ୍କା ଏବଂ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ଜୋରଦାର ବିରୋଧ ଏବଂ ବନ୍ଦ ପାଳନ ଭିତରେ ମୁଖ୍ୟମନ୍ତ୍ରୀ ଆଜି ମାଲକାନଗିରିରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଜାପାନୀ ଜ୍ୱର ସ୍ଥିତିର ସମୀକ୍ଷା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ରାଶି ଘୋଷଣାରେ ରାଜନୀତିର ବାସ୍ନା ବାରିଛନ୍ତି ବିରୋଧୀ।
କଂଗ୍ରେସର ବନ୍ଦ ପାଳନ, ବିଜେପିର ବିକ୍ଷୋଭ। ବିରୋଧୀଙ୍କ ଏମିତି ହଲ୍ଲାବୋଲ ଭିତରେ ଜାପାନୀ ଜ୍ୱର ପାଇଁ ଚର୍ଚ୍ଚାରେ ଥିବା ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିଏନ୍କେ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆଜି ଜିଲ୍ଲା ପାଇଁ 224 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏଥିସହ ଜାପାନୀ ଜ୍ୱରରେ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଓ ପକ୍କା ଘର ଦିଆଯିବାକୁ ଘୋଷଣା କରିଛନ୍ତି। ସେହିପରି ବିଚ୍ଛିନ୍ନାଞ୍ଚଳବାସୀଙ୍କ ପ୍ରତୀକ୍ଷାର ସେତୁ ଗୁରୁପ୍ରିୟା କାମ ଆସନ୍ତା ଜୁନ୍ ମାସ ସୁଦ୍ଧା ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାପରେ ସଭାମଞ୍ଚକୁ ଲାଗିଥିବା ଅସ୍ଥାୟୀ ସେଡ୍ରେ ଜିଲ୍ଲାରେ ଜାପାନୀ ଜ୍ୱରର ସ୍ଥିତି ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବି କରିଛନ୍ତି ମୁଖ୍ୟମନ୍ତ୍ରୀ।
I convey my condolences to the bereaved families. I have announced an ex gratia of rupees 3 lakh to each family. Besides, special allotment for Pakka Ghar will be made for those families. Gurupriya Setu ନିର୍ମାଣ କାମ ଆସନ୍ତା ଜୁନ ମାସ ସୁଦ୍ଧା ଶେଷ ହେବ। ଏହାଦ୍ୱାରା ବାଲିମେଲା ରେଜର୍ଭାରର କଟ୍ ଅଫ୍ ଏରିଆରେ ଥିବା 151 ଗାଁକୁ କମ୍ୟୁନିକେସନର ସୁବିଧା ହୋଇପାରିବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ଯୋଗୁଁ ଆଜି ସହରରେ ଠପ୍ ହୋଇଯାଇଥିଲା ଜୀବନଯାତ୍ରା। ଗାଡ଼ି ଚଳାଚଳ ସାଙ୍ଗକୁ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବିଜେପି ମଧ୍ୟ ବନ୍ଦକୁ ସମର୍ଥନ ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଜୋରଦାର ବିରୋଧ କରିଥିଲା। ଅପରପକ୍ଷେ ଜାପାନୀ ଜ୍ୱରରେ ମୃତକଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସହାୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ କହିଛି, ଜାପାନୀ ଜ୍ୱରରେ 500ରୁ ଉର୍ଦ୍ଧ୍ୱ ଶିଶୁ ମରିଥିବା ବେଳେ ସରକାରୀ ସଂଖ୍ୟା 37ରେ ସ୍ଥିର ରହିଛି। ତେଣୁ ସହାୟତା ରାଶି କେଉଁ ଆଧାରରେ ଦେବେ ସରକାର, ତାହା ସ୍ପଷ୍ଟ କରନ୍ତୁ। ସେହିପରି ବିଜେପି ମଧ୍ୟ ସହାୟତା ରାଶିର ପରିମାଣକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି।
ଇନଷ୍ଟିଟ୍ୟୁସନାଲ ଡେଥ୍ ମେଡିକାଲରେ ଆସିକି ମରିଛନ୍ତି 121, ସେ ଭିତରେ 37 ଜଣ ଜେଇ ଏଇଏସ୍ରେ ବାକି ଯେଉଁ ମରିଛନ୍ତି। ତ ସରକାର ସ୍ପଷ୍ଟ କରନ୍ତୁ, କମ୍ପନସେସନ୍ କେତେ ଜଣଙ୍କୁ ଦେବେ। Unofficially it is above 500, 500 ଲୋକ ମରିଛନ୍ତି।
ଇଏ ମୁଖ୍ୟମନ୍ତ୍ରୀଙ୍କର ଚିରାଚରିତ ରାଜନୈତିକ ଷ୍ଟଣ୍ଟ। ସମ୍ ହସ୍ପିଟାଲରେ ନିଆଁ ଲାଗିଲା, ତାର 2 ଦିନ ପରେ ଲୋକଙ୍କୁ ପଇସା ମିଳିଲା। 4 ମାସ ଭିତରେ ଆଦିବାସୀ ଶିଶୁ ମୃତ୍ୟୁବରଣ କଲେ, ପଞ୍ଚାୟତ ନିର୍ବାଚନ ପୂର୍ବଦିନ ଘୋଷଣା କରିବାର ଆବଶ୍ୟକତା ଥିଲା।